ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ରେମୁଣା ଶାଖାର ଦୁର୍ଗାଦେବୀ ସେବା ସମବାୟ ସମିତି ତରଫରୁ ମୃତ ଚାଷୀ ପରିବାରକୁ ଦୁର୍ଘଟଣା ଜନିତ ବୀମା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ବୁଧବାର ସମିତିର ସଭାପତି ସନ୍ତୋଷ କୁମାର ଦେଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ସମବାୟ ବ୍ୟାଙ୍କ ରେମୁଣା ଶାଖାର ଶାଖା ପରିଚାଳକ ଅଭୟ କୁମାର ପରିଡ଼ା ଯୋଗଦେଇ ସବୁ ଋଣୀ ଚାଷୀ ବୀମାଭୁକ୍ତ ହେବା ନିହାତି ଆବଶ୍ୟକ ବୋଲି କହିଥିଲେ। ଫଳରେ କୌଣସି କାରଣରୁ ଚାଷୀଙ୍କ ମୃତ୍ୟୁ ହେଲେ ଉକ୍ତ ବୀମା ତାଙ୍କ ପରେ ପରିବାର ପାଇଁ କାମରେ ଆସିବ ବୋଲି ବୁଝାଇଥିଲେ। ସମିତିର ଉପସଭାନେତ୍ରୀ ତଥା ସମିତି ସଭ୍ୟା ଭାନୁପ୍ରିୟା ମାଝୀ, ସମିତିର ପରିଚାଳନା ପରିଷଦ ସଦସ୍ୟ ଶଶୀଧର ଦ୍ୱିବେଦୀ, ଦୀନବନ୍ଧୁ ଦାସ, ପୁରୁଷୋତ୍ତମ ରାୟ, ଶଶୀଧର ଓଝା, ଗୌରୀ ସାହୁ, ଭାସ୍କର ଜେନା, ଯଦୁନାଥ ଗିରି, ଧର୍ମାନନ୍ଦ ଗିରି, ଗିରିଧାରୀ ଜେନା, ଜୟନ୍ତ ପାଲ, ରାଧାନାଥ ମଣ୍ଡଳ, ମଧୁବନ ଜେନା, ସୁଦର୍ଶନ ବେହେରା ପ୍ରଭୃତି ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ମୃତ ଚାଷୀ ଶଙ୍କର୍ଷଣ ସାହୁଙ୍କ ବିଧବା ପତ୍ନୀ କଳ୍ପନାଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସମିତି ସମ୍ପାଦକ ଗିରୀଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।